ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଶାନ୍ତି କମିଟି ବୈଠକ। ଆସନ୍ତା ମାସରେ ହେବାକୁ ଥିବା ଦଶହରା ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଆଜି ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାରଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଇନ୍ଦୁପୁର ସମିତି ସଭ୍ୟ ସୁନନ୍ଦା ମଲ୍ଲିକ, ଧୁମାତ ସରପଞ୍ଚଙ୍କ ପ୍ରତିନିଧି ଡମରୁଧର ସେଠୀ, ପ୍ରଫୁଲ୍ଲ ମଲ୍ଲିକ ଓ ପ୍ରଶାସନ ପକ୍ଷରୁ ଅବକାରୀ ବିଭାଗର ଅଧିକାରୀ ନରେଶ ପଣ୍ଡା, ସ୍ୱାସ୍ଥ୍ୟ ବିଭାଗର ସୁଶୀଲ ବେହେରା, ନିକିରାଇ ଥାନା ASI Ranendra Samal, ବିଦ୍ୟୁତ ବିଭାଗର ସୁଜିତ ବୋଷଙ୍କ ସମେତ ପୂର୍ବତନ ସରପଞ୍ଚ ନରହରି ପାଣି, ତ୍ରିଲୋଚନ ଜେନା, ନୀଳମାଧବ ପତି, ସନ୍ତୋଷ ବେହେରା, ବିଜୟ ଜେନାଙ୍କ ସହ ପ୍ରାୟ ସବୁ ପୂଜା ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ପୂଜା ପୂର୍ବରୁ ମୁଖ୍ୟତଃ ମହାତ୍ମା ଗାନ୍ଧୀ ମାର୍ଗ ଓ ଗୋପବନ୍ଧୁ ମାର୍ଗର ମରାମତି, ସମସ୍ତ ବିଜୁଳି ଖୁଣ୍ଟରେ ଲାଇଟ୍ର ବ୍ୟବସ୍ଥା, 24 ଘଣ୍ଟିଆ ଜଳଯୋଗାଣ, ସ୍ୱାସ୍ଥ୍ୟ ସେବା ସହ ଅଗ୍ନିଶମ ବିଭାଗକୁ ତ୍ୱରାନ୍ୱିତ କରିବା ବିଷୟରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ଭସାଣି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ମେଢ଼ ମେଲଣ ପଡ଼ିଆରେ ଉପସ୍ଥିତ ହେବା ଉପରେ ବିଶେଷ ଗୁରୁତ୍ୱାରୋପ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।